ଦେଖନ୍ତୁ, ଏବେ ଆମର ମାଛ ଧରା ହଉଛି। ଦେଖନ୍ତୁ ଚିଙ୍ଗୁଡ଼ି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି ସିଂ, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଦେଖନ୍ତୁ, ଏଠି କିଛି ରସି ପଡ଼ିଛି। ଏ ରସିର କାମ ହେଲା ଆମେ ଯେଉଁ ଜାଲ ଇଏ ମାନେ ଲୋକ ଧରିବାକୁ ପଡ଼ୁଛି। ଦେଖନ୍ତୁ, ଏଠି ଲୋକ ଧରିବାକୁ ପଡ଼ିବ। କମ୍ ଲୋକରେ କେମିତି ମାଛଟା ମାରିକି ଜଲ୍ଦି ଦେଇଦେବେ, ତା ପାଇଁ କ'ଣ ହୁଏ, ଏଠି ଦେଖନ୍ତୁ, ଏମିତି ଖୁଣ୍ଟ ଇଏ କରା ହେଇକି ମାନେ ଆଙ୍ଗେଲ ପୋତି ଦିଆହେଇଛି। ତାପରେ ରଡ଼ ପୋତା ହେଇକି ସେଥିରେ ରସିକୁ ଏମିତି ଉପର ତଳ ଯେଉଁ ଜାଲର ଆମର ଧରିକି ଏକାଠି କରି ବାନ୍ଧି ଦିଆଯାଏ। ଏଠି ଦେଖନ୍ତୁ, ବାନ୍ଧି ଦେଲା ପରେ ମାଛ ରହିଗଲେ, ଭିତରେ ରହିଗଲେ। ଏଠି ଦେଖନ୍ତୁ, ଆଜି ଦେଖିବା କ'ଣ କେତେ ମାଛ ଆସୁଛନ୍ତି। ଏଠି ଦେଖନ୍ତୁ, ଏବେ ଜାଲକୁ ଗଡ଼ା ହେଉଛି। ଏବେ ଆମର ମାଛ ଧରା ହେଉଛି। ଏଥିରେ ଯୋଉଟା ବଡ଼ ମାଛ ସବୁ ମୁଁ କଲେକ୍ଟ କରିଦିଏ। ପୁଣି ଏଗେନ୍ ସେ ଯାଆଁଳ ରହିଲେ ସେ ବଡ଼ ଗ୍ରୋଥ୍ ହେବେ। ଗ୍ରୋଥ୍ ହେଲା ପରେ ପୁଣି ନେକ୍ସଟ ମନ୍ଥରେ ପୁଣି ଏଗେନ୍ 5 କୁଇଣ୍ଟାଲ କି 10 କୁଇଣ୍ଟାଲ ଯାହା ବି ବଡ଼ ଥିବେ, ସେ ସବୁକୁ ମୁଁ ଧରିଦିଏ। ମୋର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ, ମୋର ଫାର୍ମିଂଟା ଯେମିତି 6 ମାସରେ ଥରେ ମାରନ୍ତି କି 8 ମାସରେ କି ବର୍ଷକରେ କି 4 ମାସରେ ଥରେ ମରାଯାଏ, ମୋର ସେଇ ଟାଇପ୍ର ମାଛ ହାରଭେଷ୍ଟିଂ କରାଯାଏ ନାହିଁ। ମୋର କ'ଣ ମଲ୍ଟିପୁଲ୍ ଷ୍ଟକିଂ, ମଲ୍ଟିପୁଲ୍ ହାରଭେଷ୍ଟିଂ। ଦେଖନ୍ତୁ, ଯେଉଁ ମାଛ ଛୋଟ ମାଛ ସେ ମାଛକୁ ଛାଡ଼ି ଦିଆଯାଏ, ଯାହା ବଡ଼ ମାଛ ତାକୁ କଲେକ୍ଟ କରିଦିଆଯାଏ। 15 ଦିନ ପୂର୍ବରୁ ମୁଁ 12 କୁଇଣ୍ଟାଲ ମାଛ ବିକ୍ରି କରିସାରିଥିଲି। ଏବେ ଜଷ୍ଟ ଆଉ ଥରେ ନେଟିଂ କରୁଥିଲି। କିଛି ଯଦି ବଡ଼ ମାଛ ଥିବେ ତାହେଲେ ତାକୁ ବି କଲେକ୍ଟ କରିଦେବି। ଦେଖନ୍ତୁ, ଦେଖନ୍ତୁ, ବଡ଼ ସାଇଜ୍ ମାଛ ନଥିଲେ ଯେଉଁ ମାଛ କେଜିଏ ପ୍ଲସ୍ ଥାଏ ସେଇ ମାଛକୁ ହିଁ କେବଳ ଧରାଯାଏ, ନଚେତ୍ ଛାଡ଼ି ଦିଆଯାଏ।
ଆମେ ଏଥିରେ କ'ଣ କରୁ, ବଡ଼ ମାଛକୁ କଲେକ୍ଟ କରିଦେଉ, ଛୋଟ ମାଛକୁ ପୁଣି ଏଗେନ୍ ପୋଖରୀରେ ଛାଡ଼ି ଦିଆଯାଏ। ଆଉ ଯଦି ଯାହାର ବି ଯାଆଁଳ ଦରକାର, ଇୟରଲିଙ୍ଗ ଯାଆଁଳ ଦରକାର, ତାକୁ ଯାଆଁଳ ଆକାରରେ ବି ଦେଇ ଦିଆଯାଏ। ଦେଖ, ସେ ବଡ଼ ମାଛ ଧରିଲା ପରେ ଛୋଟ ମାଛକୁ ଆମେ ପୋଖରୀରେ ଏଗେନ୍ ଛାଡ଼ି ଦିଆଯାଏ। ଦେଖନ୍ତୁ, ଏବେ ମାଛ ଓଜନ କରାଯିବ।
24 କିଲୋ। 32। ମଲା।
ଦେଖନ୍ତୁ ଚିଙ୍ଗୁଡ଼ି।
କୋଉଟା ଏଇଟା ଆଇଲା ନା?
20 ଦେଇଦେ ମତେ। ମୋରା 20 ହେଇଯାଉ।
ଏଟା ଗଲା ଗଲା, ଦେଖିଦେ, ଦେଖି ଦେଖା।
ବଳିବନି, ଧରି ପକା।
ପୁଣି ବଳିବ ଯେ ହବ କି?
ଦେଇଦେ ମୋର 20। 20 ଧରି ପକେ।
20 ଧରି ପକେ। ମାଛ ଆହୁରି ଆହୁରି ସାଇଜ ନେବୁ।
ଏ ଅଧିକା ହେଲା।
ହର କରିବୁ ଯେ ଏଟା ଗୋଟେ ସରିଯାଉଛି।
ଏଠି ଦେଖ।
ସେଇଟା ହେଇଯିବ।
24 ହେଲାଣି।
ରୁହ, 20 ନେଇଯା।
11 11।
ମାଛ ଧରିବା ବେଳେ ମୁଁ କିଛି ସ୍କାମ୍ପି ଚିଙ୍ଗୁଡ଼ି କଲେକ୍ଟ କରିଥିଲି। ପୋଖରୀ ଚିଙ୍ଗୁଡ଼ି ଦେଖିବା କେତେ ୱେଟ୍ ହେଉଛନ୍ତି। ଏବେ ଆପଣଙ୍କୁ ଦେଖାଉଛି। ଏଇଠି ଅନ୍ କଲି।
କାଲି ପାଣି ଟଣା ଚାଲି କାଲି।
ଦେଖନ୍ତୁ, 210 ଗ୍ରାମର ଚିଙ୍ଗୁଡ଼ି। ଏଇଠି ଜିରୋ।